ବୁଲେଟିନକୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି, ଜବାବ ପାଇଁ ସରକାର ବି ପ୍ରସ୍ତୁତ। କମିଶନରେଟ୍ ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା। ଜୟଦେବ ଭବନରୁ ରବୀନ୍ଦ୍ର ମଣ୍ଡପ ଯାଏ 144 ଧାରା। ସେପ୍ଟେମ୍ବର ପାଇଁ ଗାଇଡଲାଇନ୍, ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡ କଟକଣାରେ ଖୋଲିବ ପ୍ରେକ୍ଷାଳୟ, ଅଡିଟୋରିୟମ, ମ୍ୟୁଜିୟମ ଓ ପାଠାଗାର। ଧାର୍ମିକ ରାଜନୈତିକ ସମାବେଶ ସହ ମେଳା ମହୋତ୍ସବକୁ ମନା। ସର୍ବସାଧାରଣଙ୍କ ପାଇଁ ଖୋଲିଲା ଶ୍ରୀଲିଙ୍ଗରାଜ ମନ୍ଦିର। କୋଭିଡ ଗାଇଡଲାଇନ୍ ଭିତରେ ଅତି ବେଶୀରେ 100 ଭକ୍ତ ପ୍ରବେଶ ପାଇଁ ଅନୁମତି। ଗର୍ଭଗୃହକୁ ପ୍ରବେଶ ମନା, ଦୁଇଟି ଡୋଜ୍ ଟିକା ବାଧ୍ୟତାମୂଳକ। ସେପଟେ ଖୋଲିଲା ଇସ୍କନ ମନ୍ଦିର। ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପୁଣି ବିଦ୍ୟାଭାରତୀଙ୍କୁ ହେବ ସ୍ୱତନ୍ତ୍ର ଜେରା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଆଜି ହେବ ସୌମ୍ୟଙ୍କ ପରିବାରର ବୟାନ ରେକର୍ଡ। ଏପର୍ଯ୍ୟନ୍ତ 14 ସାକ୍ଷୀଙ୍କୁ ହୋଇସାରିଛି ପଚରାଉଚରା। ସମ୍ଭାବ୍ୟ ମରୁଡ଼ି ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ ଉପରେ ଜୋର। ଦୈନିକ ଭିତ୍ତିରେ ପରିସ୍ଥିତି ଉପରେ ନଜର ରଖିବା ସହ ସପ୍ତାହେ ମଧ୍ୟରେ ସବୁ ଉଠା ଜଳସେଚନ କାର୍ଯ୍ୟକ୍ଷମ ପାଇଁ ନିର୍ଦ୍ଦେଶ। କ୍ଷେତ୍ର ସ୍ତରରେ ତୁରନ୍ତ ପଦକ୍ଷେପ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ। ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ପରେ ଦେଶକୁ ଆମେରିକା ରାଷ୍ଟ୍ରପତିଙ୍କ ସମ୍ବୋଧନ। ମିଶନ ସଫଳ ନେଇ ସମ୍ବୋଧିତ କଲେ ଜୋ ବାଇଡେନ୍। ସେପଟେ ଆଫଗାନରେ ଫସିଥିବା ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଲୋଚନା। ଦୋହା ତାଲିବାନ ଅଫିସ ମୁଖ୍ୟଙ୍କ ସହ କଥା ହେଲେ ଭାରତ ରାଷ୍ଟ୍ରଦୂତ। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ଆଜି ଓଡ଼ିଆ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କ ଅଭିଯାନ। ମିକ୍ସ ଡବଲ୍ସରେ ପଲକ କୋହଲିଙ୍କ ସହ କୋର୍ଟକୁ ଓହ୍ଲାଇବେ ପ୍ରମୋଦ। ପୁରୁଷ ଏକକରେ ମନୋଜ ସରକାରଙ୍କ ସହ ମୁକାବିଲା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଆଜିଠାରୁ ଆରମ୍ଭ ହେଉଛି ବିଧାନସଭାର ମୌସୁମୀ ଅଧିବେଶନ। ଆଜିଠାରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି ଅଧିବେଶନ। ଏଥର ବି ମୌସୁମୀ ଅଧିବେଶନରେ ରହିବ ଶୂନ୍ୟକାଳ ଓ ପ୍ରଶ୍ନକାଳ। କୋଭିଡ କଟକଣାରେ ଚାଲିବ ଗୃହକାର୍ଯ୍ୟ। 10:30ରୁ ଦିନ 1:30 ଓ ଅପରାହ୍ନ 4ଟାରୁ 6ଟା ପର୍ଯ୍ୟନ୍ତ ଗୃହକାର୍ଯ୍ୟ ଚାଲିବ। ମୁଲତବୀ ପ୍ରଶ୍ନ ଉପରେ ଆଲୋଚନା ହେବ। ବିଜେପି ଓ କଂଗ୍ରେସ ମୁଲତବୀ ପ୍ରସ୍ତାବ ଆଣିପାରିବେ। ଗତଥର ଭଳି ବିଧାୟକମାନେ ବସିବେ, ମନ୍ତ୍ରୀ ଠିଆ ହୋଇ ଉତ୍ତର ରଖିପାରିବେ। ଗୃହ ଭିତରେ କୌଣସି କାଗଜ ଦିଆଯିବ ନାହିଁ। ବିରୋଧୀ ଦଳ ନେତା ମେଡିକାଲରେ ଥିବାରୁ ସେ ଚାହିଁଲେ ହସ୍ପିଟାଲରୁ ଭିଡିଓ କନଫରେନ୍ସିଂ ଜରିଆରେ ରହିପାରିବେ। ଏହା ପୂର୍ବରୁ ରାଜ୍ୟର ତିନି ପ୍ରମୁଖ ଦଳର ବିଧାୟକ ଦଳ ବୈଠକ କରି ରଣନୀତି ପ୍ରସ୍ତୁତ କରିଛନ୍ତି। ଚଳିତ ଅଧିବେଶନରେ ବୋଲଗଡ଼ରେ ମାନବବାଦୀ ସଂଗଠନର ଅତ୍ୟାଚାର ପ୍ରସଙ୍ଗ ଉଠାଇବେ ବୋଲି କହିଛନ୍ତି ବିରୋଧୀ। ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ରଣନୀତି ପ୍ରସ୍ତୁତ କରିଛି ବିଜେପି। ସେପରି କଂଗ୍ରେସ କହିଛି ଯେ ଓଏସ୍ଏସ୍ସି ଦୁର୍ନୀତି ପ୍ରସଙ୍ଗ, ଡବଲ ମର୍ଡର ମାମଲାରେ ମନ୍ତ୍ରୀଙ୍କ ସମ୍ପୃକ୍ତି, କୃଷି ଜଳସେଚନ ଭଳି ପ୍ରସଙ୍ଗ ଉଠାଇବ। ଏପଟେ ବିରୋଧୀଙ୍କୁ ମୁକାବିଲା କରିବାକୁ ବିଜେଡି ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ସେପ୍ଟେମ୍ବର 1ରୁ 9 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବା ଅଧିବେଶନରେ ରୁରାଲ ହାଉସିଂ ଓ ଏମ୍ଏସ୍ପି ପ୍ରସଙ୍ଗ ଉଠାଇବ ବୋଲି କହିଛନ୍ତି ସରକାରୀ ଦଳ ମୁଖ୍ୟ ସଚେତକ। ସେପଟେ ବିଧାନସଭା ମୌସୁମୀ ଅଧିବେଶନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଧାନସଭାର ସୁରକ୍ଷା ପାଇଁ ତ୍ରିସ୍ତରୀୟ ଢାଞ୍ଚା ଗ୍ରହଣ କରାଯାଇଛି। ଏଥିପାଇଁ ତିନୋଟି କଣ୍ଟ୍ରୋଲ ରୁମ୍ ହୋଇଛି। ମୋଟ 30 ପ୍ଲାଟୁନ୍ ଫୋର୍ସ ଓ 120 ଅଫିସର ଦାୟିତ୍ୱରେ ରହିବେ। ଗହଳି, ହିଂସା ଓ ସମ୍ଭାବ୍ୟ ବଡ଼ ଧରଣର ଆକ୍ରମଣକୁ ମୁକାବିଲା କରିବା ପାଇଁ 2 ୟୁନିଟ୍ ସ୍ପେଶାଲ ଟାକ୍ଟିକାଲ ୟୁନିଟ୍ ସହ ଷ୍ଟ୍ରାଇକିଂ ଫୋର୍ସ, କ୍ୟୁଆର୍ଟି ଟିମ୍ ମୁତୟନ ରହିବେ। ଏହା ସହିତ ରୁଫଟପ୍ ସିକ୍ୟୁରିଟି ରହିଛନ୍ତି। ଆହୁରି ମଧ୍ୟ ସାଧା ପୋଷାକରେ ପୋଲିସ ପଇଁତରା ମାରୁଛନ୍ତି। ତେବେ ସୁରକ୍ଷା ବ୍ୟବସ୍ଥାରେ କୌଣସି ଭୁଲ ନ ରୁହେ, ସେଥିପାଇଁ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ସହ ସିସିଟିଭି ସର୍ଭିଲାନ୍ସ ବ୍ୟବସ୍ଥା କରାଯାଇଛି। ଅଧିବେଶନ ପୂର୍ବରୁ ବିଧାନସଭା ଭିତର ପରିସର ଓ ପିଏମ୍ଜେକୁ ସମ୍ପୂର୍ଣ୍ଣ ସ୍ଥାନକୁ ସିଲ୍ କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ। ସୌମ୍ୟ, ଆଜିଠାରୁ ବିଧାନସଭାର ମୌସୁମୀ ଅଧିବେଶନ ଆରମ୍ଭ ହେଉଛି। କ'ଣ ସବୁ ପ୍ରସଙ୍ଗ ଆଜି ରହିବ? କିଭଳି ଭାବରେ ଉଭୟ ବିରୋଧୀ ରଣନୀତି ପ୍ରସ୍ତୁତ କରିଛନ୍ତି?
ଦେଖନ୍ତୁ ପ୍ରେମପଦା, ଆଜିଠୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି, ଯାହା ସମୟ ନିର୍ଦ୍ଧାରିତ କରାଯାଇଛି। ପ୍ରଥମାର୍ଦ୍ଧ ଆଜି ଅଧିବେଶନ ରହିଛି 10:30ରୁ 1:30 ଏବଂ ଦ୍ୱିତୀୟରେ ଅପରାହ୍ନ ଯୋଉ ରହିଛି 4ଟାରୁ 6ଟା ସମୟ ପର୍ଯ୍ୟନ୍ତ ରହିବ। ଏବଂ ଆଜି ଯେହେତୁ ପ୍ରଥମ ଦିନ ରହିଛି, 11ଟାରୁ ଗୃହ କାର୍ଯ୍ୟ ଆରମ୍ଭ ହେବ ଏବଂ ଗୃହ କାର୍ଯ୍ୟ ଯେଉଁଭଳି ଭାବରେ ଆରମ୍ଭ ହୁଏ, ପ୍ରଥମରୁ ଯେଉଁ ନିୟମାବଳୀ ରହିଛି ତାକୁ ସେଇ ନିୟମ ଅନୁସାରେ ଗୃହ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ଯେହେତୁ ଆଜି ପ୍ରଥମ ଦିନ ରହିଛି, ତେବେ ପ୍ରଥମ ଦିନରୁ ମଧ୍ୟ ଯାହା ଆଶା କରାଯାଉଛି ଗୃହରେ ହଟ୍ଟଗୋଳ ହେବ ଏବଂ ବିରୋଧୀ ଏବଂ ଶାସକ ଦଳ ଯୋଉ ପ୍ରସଙ୍ଗ ସବୁ ରହିଛି ଉଭୟଙ୍କୁ ଉଭୟ ଘେରିବା ପାଇଁ ପୁରା ରଣନୀତି ପ୍ରସ୍ତୁତ କରିଛନ୍ତି।
କିଭଳି ଭାବରେ ଶାସକ ଦଳକୁ ଘେରିବା ପାଇଁ ବିରୋଧୀମାନେ କ'ଣ ସବୁ ରଣନୀତି ରଖିଛନ୍ତି, ପ୍ରସ୍ତୁତ କ'ଣ କିଭଳି ରହିଛି, ପ୍ରସଙ୍ଗ କ'ଣ ସବୁ ରହିଛି?
ଦେଖନ୍ତୁ, ଯେଉଁଭଳି ଭାବରେ ବିରୋଧୀ ଉଭୟ ବିଜେପି ଓ କଂଗ୍ରେସର କଥା କୁହନ୍ତୁ, ସରକାରଙ୍କର ଯୋଉ ବିଭିନ୍ନ ଯୋଜନା କଥା କୁହନ୍ତୁ ବା ସରକାର ରାଜ୍ୟର ଯୋଉ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟୟ ହୋଇଯାଇଛି ବା ଦୁର୍ନୀତିର କଥା କୁହନ୍ତୁ, ତମାମ ଘଟଣାକୁ ନେଇ ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ ସିଧାସଳଖ ଘେରିବ ବୋଲି ଯାହା ସୂଚନା ରହିଛି। ସେଭଳି ଭାବେ ସରକାରଙ୍କ ଯୋଉ ଶାସକ ଦଳ ବିଜେଡି ମଧ୍ୟ ତୟାର ହେଇକି ରହିଛି କିଭଳି ଆକ୍ରମଣର ସାମ୍ନା କରିବ ଏବଂ ପ୍ରତି ଆକ୍ରମଣ କରିବ। ଯୋଉ କେନ୍ଦ୍ରର ଯୋଉ ଯୋଜନା ଗୁଡ଼ିକ ରହିଛି ବା କେନ୍ଦ୍ର ଯୋଉ ଅବହେଳା କରିଛି, ରାଜ୍ୟର ଯୋଉ ଯେତିକି ପାଇବା କଥା ରାଜ୍ୟର ଭାଗ ଯୋଉଠି ନିଅଣ୍ଟ ରହିଛି, ତାକୁ ନେଇ ବିଜେଡି ମଧ୍ୟ ଉଭୟ ବିଜେପି ଏବଂ କଂଗ୍ରେସକୁ ତାର ଟାର୍ଗେଟ କରିବ ବୋଲି ସୂଚନା ରହିଛି।
କଥା ଯଦି ଆମେ ଆଲୋଚନା କରିବା, ଏଥର ସରକାର କିଭଳି ଭାବରେ ବିରୋଧୀମାନେ ଯେଉଁ ରଣନୀତି ପ୍ରସ୍ତୁତ କରୁଛନ୍ତି, ଯେଉଁ ବିଭିନ୍ନ ପ୍ରସଙ୍ଗ ରହିଛି, ଅନେକ ଦୁର୍ନୀତି କଥା ଉଠାଇବ ବୋଲି କୁହାଯାଉଛି, ତେବେ ସରକାର କିଭଳି ଭାବରେ ପ୍ରସ୍ତୁତ ଅଛନ୍ତି ବିରୋଧୀଙ୍କୁ ମୁକାବିଲା କରିବା ପାଇଁ?
ଦେଖନ୍ତୁ, ରାଜ୍ୟରେ ଏବେ ଯୋଉ ଆସନ୍ନ ମରୁଡି ପରିସ୍ଥିତି କଥା କୁହନ୍ତୁ, ମଣ୍ଡି ସମସ୍ୟା, ୟୁରିଆ ସାର ସମସ୍ୟା, ଜଳସେଚନ ସମସ୍ୟା, ମାହାଙ୍ଗା ମର୍ଡର, ବିପର୍ଯ୍ୟୟ ଆଇନ ଶୃଙ୍ଖଳା ଏବଂ ଯୋଉ ଷ୍ଟାଫ ସିଲେକ୍ସନ କମିଶନର ଦୁର୍ନୀତି ହେଇଥିଲା ଏବଂ କୋଟିଆ ବିବାଦ ଯୋଉ ଲାଗି ରହିଥିଲା, ତା ତମାମ ଯୋଉ ଯେତିକି ଘଟଣା ଏବେ ରହିଛି ତାକୁ ଅସ୍ତ୍ର କରିକି ବିରୋଧୀ ଉଭୟ କଂଗ୍ରେସ ଓ ବିଜେପି ସରକାରଙ୍କୁ ଟାର୍ଗେଟ କରିବେ। ଏବଂ ସରକାରଙ୍କ ଯିଏ ମୁଖ୍ୟ ସଚେତକ ଥିଲେ ସେ ମଧ୍ୟ କହିଛନ୍ତି କି ବିରୋଧୀଙ୍କର ସମସ୍ତ ପ୍ରଶ୍ନ ବା ଯୋଉ ଅଭିଯୋଗ ଆଣିବେ ତା ଉପରେ ପୁଙ୍ଖାନୁପୁଙ୍ଖାନୁ ଆଲୋଚନା ହେବ। ଏବଂ ସେ ମଧ୍ୟ ଏହା କହିଛନ୍ତି କି ଉଭୟ ବିରୋଧୀ ଦଳଙ୍କ ସହଯୋଗର ଆମେ କାମନା କରୁଛୁ କି ଯେହେତୁ ବିଧାନସଭାର ସ୍ୱଳ୍ପ ସମୟ ରହିଛି, ରାଜ୍ୟର ସ୍ୱାର୍ଥ ବା ରାଜ୍ୟବାସୀଙ୍କ ସ୍ୱାର୍ଥ ଉପରେ କେମିତି ଅଧିକରୁ ଅଧିକ ପ୍ରଶ୍ନ ଉତ୍ତର ହେବ ଏବଂ ଅଧିକ ସମସ୍ୟାର ଆଲୋଚନା ହେବ, ସେ ଦିଗରେ ମଧ୍ୟ ଶାସକ ଦଳ ତାର ଯୁକ୍ତି ରଖିଛି।
ନିହାତି ସୌମ୍ୟ, ଯଦି ଦେଖିବା ଉଭୟଙ୍କ ପାଖରେ ଅନେକ ପ୍ରସଙ୍ଗ ରହିଛି, ଶାସକ ଦଳ ପାଖରେ ମଧ୍ୟ ଅନେକ ପ୍ରସଙ୍ଗ ରହିଛି ବିରୋଧୀଙ୍କୁ କଡ଼ା ଜବାବ ଦେବା ପାଇଁ। ଅନ୍ୟପଟେ ମଧ୍ୟ ବିରୋଧୀଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ରହିଛି ସରକାରକୁ ଘେରିବା ପାଇଁ। କିନ୍ତୁ ଯେଉଁ ସ୍ୱଳ୍ପକାଳୀନ ଅଧିବେଶନ ରହିଛି 9 ତାରିଖ ପର୍ଯ୍ୟନ୍ତ ଚାଲିବ, କହିପାରିବା ପ୍ରସଙ୍ଗ ମାଳ ମାଳ ଅଛି କିନ୍ତୁ ସମୟ ବହୁତ କମ୍।
ନିଶ୍ଚିତ ଭାବରେ ଏଥର ସମୟ କମ ରହିଛି, ଯେହେତୁ 8 ଦିନ ରହିଛି। 8 ଦିନରେ ପ୍ରସଙ୍ଗ କିନ୍ତୁ ଉଭୟଙ୍କ ସରକାରୀ ଦଳ ହଉ ବା ବିରୋଧୀ ଦଳ ହଉ ସମସ୍ତଙ୍କ ପାଖରେ ମାଳ ମାଳ ପ୍ରସଙ୍ଗ ଅଛି। ମାଳ ମାଳ ପ୍ରସଙ୍ଗକୁ ନେଇ ଆଜିଠୁ ବିଧାନସଭା ଆରମ୍ଭ ହେଉଛି, ଯାହା ଗୋଟେ ପ୍ରକାର ପୁରା ପରିସ୍ଥିତି କରୋନା କଟକଣା ଅନୁଯାୟୀ ଯାହା ନିୟମ ଥିଲା ତାକୁ ପୁରା ପାଳନ କରାଯାଇଛି, ପୁରା ପ୍ରସ୍ତୁତ ହୋଇକି ରହିଛି ଗୃହ। ଆଉ କିଛି ସମୟ ପରେ ଗୃହ ଆରମ୍ଭ ହେବ। ଏବଂ ସେଇଭଳି ଭାବରେ ଯଦି ଦେଖିବା, ଯୋଉ ଗାନ୍ଧୀ ମାର୍ଗ ରହିଛି ବା ବିଧାନସଭାକୁ ସଂଯୁକ୍ତ କରୁଥିବା ଯୋଉ ରାସ୍ତା ଗୁଡ଼ିକ ରହିଛି, ସେଠି ବି ମଧ୍ୟ ପୋଲିସ ଛାଉଣି ହେଇଗଲେଣି, 144 ଲାଗିଗଲାଣି। ତେବେ ପ୍ରସଙ୍ଗ ଯୋଉ କଥା କହୁଥିଲେ, ପ୍ରସଙ୍ଗ ଅନେକ ଅଛି, ଅନେକ ପ୍ରସଙ୍ଗର ଆଲୋଚନା ହେବ, ଯୁକ୍ତିତର୍କ ହେବ, ଇଏ ହେବ, କିନ୍ତୁ ସ୍ୱଳ୍ପ ସମୟ ଭିତରେ ରାଜ୍ୟବାସୀଙ୍କ ସ୍ୱାର୍ଥ ପାଇଁ କେତେ ଆଲୋଚନା ହେଉଛି, ରାଜ୍ୟବାସୀଙ୍କ ସ୍ୱାର୍ଥରେ କଣ ନୂଆ ଆଇନ ଆସୁଛି କିମ୍ବା ନୂଆ ବ୍ୟବସ୍ଥା କରାଯାଉଛି ତାହା ଉପରେ ନଜର ରହିବ।
ନିହାତି ଭାବରେ ସୌମ୍ୟ, ଯାହା ସୂଚନା ଦେଉଛନ୍ତି, କ'ଣ ଏଇ ସ୍ୱଳ୍ପକାଳୀନ ଅଧିବେଶନରେ କ'ଣ ଆସୁଛି, ସରକାର କିଭଳି ଭାବରେ ଜନସାଧାରଣଙ୍କ ହିତରେ କ'ଣ ସବୁ ଆଇନ ଆଣୁଛନ୍ତି ତାପରେ ମଧ୍ୟ ନଜର ରହିଛି। କିନ୍ତୁ ଏଥର ଅଧିବେଶନରେ ଯଦି କହିବା, ଆପଣ ଯାହା ମଧ୍ୟ ସୂଚନା ଦେଉଥିଲେ, ଯେଉଁ ପ୍ରସଙ୍ଗ କଥା ଉଠିବା, ବିଜେପି ଏଥର କହୁଛି କି ମାନବବାଦୀ ଯେଉଁ ସଂଗଠନର ଅତ୍ୟାଚାର ଚାଲିଛି ସେ ପ୍ରସଙ୍ଗ ଉଠାଇବା ଏବଂ କଂଗ୍ରେସ ମଧ୍ୟ ସେଭଳି ଭାବରେ କହୁଛି ସବୁଠାରୁ ଯେଉଁ ବଡ଼ ଦୁର୍ନୀତି କଥା କୁହାଯାଉଥିଲା OSSC ଦୁର୍ନୀତି ପ୍ରସଙ୍ଗ, ତାକୁ ଗୋଟେ ପ୍ରକାର ପାଥେୟ କରିବ ବା କଂଗ୍ରେସ ତାକୁ ନେଇ ବର୍ତ୍ତମାନ ସରକାରକୁ ଘେରିବାକୁ ରହିଛି। ନିହାତି ଭାବରେ ଆଶା କରିବା ଗୃହ ଆଜି ଫାଷ୍ଟ ଦିନରେ ସରଗରମ ହେବ ନିହାତି ଭାବରେ।
ନିହାତି ଭାବରେ ବିଜେପି ଯେତେବେଳେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପାଇଁ ରଣନୀତି ପ୍ରସ୍ତୁତ କରିଛି, ରାଜ୍ୟ ସରକାରଙ୍କର ଯୋଉ ଦୁର୍ନୀତି OSSC staff selection commission କଥା କୁହନ୍ତୁ, ଆଇନ ଶୃଙ୍ଖଳା କଥା କୁହନ୍ତୁ, ମାହାଙ୍ଗା ମିସ୍ତ୍ରୀ କୁହନ୍ତୁ, ବା ଯୋଉ ଜଳସେଚନ ସମସ୍ୟା, ମରୁଡି ପରିସ୍ଥିତି, ତାକୁ ମୁଖ୍ୟ ଢାଲ କରିକି ଯେତେବେଳେ ବିଜେଡିକୁ ଟାର୍ଗେଟ କରିବ ବିଜେପି, ଠିକ ସେହି ସମୟରେ କଂଗ୍ରେସ କିନ୍ତୁ ତାର ରଣନୀତି ପ୍ରସ୍ତୁତ କରିଛି। ଉଭୟ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ମହଙ୍ଗାର କଥା କୁହନ୍ତୁ, ଦରଦାମର ଯୋଉ ବୃଦ୍ଧି ହଉଛି କୁହନ୍ତୁ, ଆଇନ ଶୃଙ୍ଖଳା କୁହନ୍ତୁ ଏବଂ ଯୋଉ ଶୁଳ୍କ ଟିକସ ସବୁ ବଢି ଯାଉଛି, ପେଟ୍ରୋଲ ଡିଜେଲ ଦରଦାମ ଯୋଉ ବୃଦ୍ଧି ପାଉଛି, ତାକୁ କେନ୍ଦ୍ର କରି ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିବ କଂଗ୍ରେସ।
ନିହାତି କହିପାରିବେ, ଏଥର ପ୍ରଶ୍ନକାଳ ମଧ୍ୟ ଆହୁରି ସରଗରମ ରହିବ ସୌମ୍ୟ।
ନିଶ୍ଚିତ ଭାବେ ସରଗରମ ରହିବ, ଯେହେତୁ ମାଳ ମାଳ ପ୍ରସଙ୍ଗ ରହିଛି ଏବଂ ସ୍ୱଳ୍ପ ସମୟ ରହିଛି। ସମସ୍ତେ ତାଙ୍କର ନିଜ ନିଜର ଯୋଉ ରହିଛି ଆଭିମୁଖ୍ୟ, ସେ ତ ତାର ଆଭିମୁଖ୍ୟକୁ ପ୍ରସ୍ତାବିତ କରିବା ପାଇଁ ଚାହିଁବେ। କିନ୍ତୁ ସବୁଠୁ ବଡ କଥା ହେଲା, ଯେତେବେଳେ ବିଧାନସଭା ଗୃହ ଚାଲେ, ପୂର୍ବଥର ମଧ୍ୟ କରୋନା କଟକଣାରେ ଚାଲିଥିଲା, କିନ୍ତୁ ଗୃହ ସେତେ ସମୟ ସଚଳ ହେଇନଥିଲା ବା ଅଧିକ ଆଲୋଚନା ହେଇପାରିନଥିଲା। ସବୁବେଳେ ଗୃହ ମୁଲତବୀରେ ବିତିଥିଲା। ତ ଯେହେତୁ ରାଜ୍ୟବାସୀଙ୍କ ସ୍ୱାର୍ଥ ବା ଟିକସ ପଇସାରେ ଗୃହର କାର୍ଯ୍ୟ ଆରମ୍ଭ ହଉଛି, ତେବେ ଏଥର ଯୋଉ ଚାଲିଛି ଅଧିବେଶନ, ଚଳିତ ଅଧିବେଶନରେ କଣ କେତେ ସମୟ ଗୃହ ଚାଲୁଛି ଏବଂ କଣ ସବୁ ନିଷ୍ପତ୍ତି ନିଆଯାଉଛି ଏବଂ ବିରୋଧୀ ଶାସକ କିଭଳି ତାଙ୍କର ଯୋଉ ପରସ୍ପର ଆକ୍ଷେପ ପ୍ରତ୍ୟାକ୍ଷେପକୁ ସାମ୍ନା କରୁଛନ୍ତି, ତାହା ଦେଖିବା ବାକି ରହିଛି।
ନିହାତି ଭାବରେ ଅନେକ ସମୟରେ ଆମେ ଦେଖିଛେ ଗୃହରେ ହଟ୍ଟଗୋଳ, ହଙ୍ଗାମା, ହୋହାଲ୍ଲା ସକାଶେ ଅଧିକାଂଶ ସମୟରେ ପ୍ରାୟ ସମୟ ଗୃହକୁ ମୁଲତବୀ କରାଯାଏ ଏବଂ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମଧ୍ୟ ବିଧାନସଭା ସରିବା ପୂର୍ବରୁ ଅନେକ ସମୟରେ ହେଇଛି କି ଗୃହକୁ ମୁଲତବୀ କରାଯାଇଛି ନିର୍ଦ୍ଧାରିତ ସମୟ ପୂର୍ବରୁ। କିନ୍ତୁ ଆଜି ଯେହେତୁ ଆଜିଠାରୁ ଆରମ୍ଭ ହେଉଛି ଏବଂ ସ୍ୱଳ୍ପକାଳୀନ ଅଧିବେଶନ ରହୁଛି, ଆଶା କରିବା ଜନସାଧାରଣଙ୍କ ସ୍ୱାର୍ଥରେ ଆଜି ହୁଏତ ସରକାର ଯେଉଁ ଏଇ ସ୍ୱଳ୍ପକାଳୀନ ଅଧିବେଶନ ରହିଛି, ମୌସୁମୀ ଅଧିବେଶନ, ସରକାର ନିହାତି ଭାବରେ ତାକୁ ଦୃଷ୍ଟିରେ ରଖିବେ ଏବଂ ସରକାର ଯେଉଁ ସରକାର ରହିଛନ୍ତି ଜନସାଧାରଣଙ୍କ ହିତରେ ବା ସାଧାରଣ ଲୋକ ରହିଛନ୍ତି ତାଙ୍କ ହିତରେ କୌଣସି ନା କୌଣସି ଏଥର ଚଳିତ ଅଧିବେଶନରେ ଆଲୋଚନା କରାଯିବ, ଯେଉଁ ମୁଖ୍ୟ ପ୍ରସଙ୍ଗ ରହୁଛି ତା ଉପରେ ଅଧିକ ଫୋକସ୍ କରାଯିବ ବୋଲି। ସୌମ୍ୟ, ଯେଉଁଭଳି ଭାବରେ କୁହାଯାଉଛି କି ଏଥର ଫୋକସ୍ ମୁଖ୍ୟ ପ୍ରସଙ୍ଗ ଉପରେ ରହିବ, କାହିଁକି ନା ଯେହେତୁ ସାଧାରଣ ଲୋକଙ୍କର ହିତ ଦୃଷ୍ଟିରୁ କହିବା, ମୌସୁମୀ ଅଧିବେଶନ ଯେହେତୁ ସ୍ୱଳ୍ପକାଳୀନ ଅଧିବେଶନ ରହୁଛି, ହଙ୍ଗାମା ଭିତରେ ବା ହଟ୍ଟଗୋଳ ଭିତରେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ସରକାର ନିହାତି ଭାବରେ କୌଣସି ବିଲ୍ ହଉ, କୌଣସି ଆଇନ ହଉ ଆଣିପାରନ୍ତି ବୋଲି।
ନିଶ୍ଚିତ ଭାବରେ ଦେଖନ୍ତୁ, ଯେଉଁଭଳି ଭାବରେ ସ୍ୱଳ୍ପ ସମୟ ରହିଛି, ସ୍ୱଳ୍ପ ସମୟରେ ଅନେକ ପ୍ରସଙ୍ଗ ରହିଛି। ପ୍ରସଙ୍ଗ ଭିତରେ କିଛି ଦିନ ପୂର୍ବରୁ ଯେଭଳି ଭାବରେ କୁହାଯାଉଥିଲା ନିର୍ବାଚନକୁ ନେଇକି କିଛି ସ୍ୱତନ୍ତ୍ର ବିଲ୍ ମଧ୍ୟ ଆସୁଛି ବା ଯୋଉ ଆଇନ ଆସୁଛି ତାକୁ ମଧ୍ୟ ଗୃହରେ ପ୍ରସ୍ତାବ କରାଯିବ ଏବଂ ଅନ୍ୟାନ୍ୟ ପ୍ରସଙ୍ଗ ଯେଉଁଭଳି ଭାବରେ ଆପଣ ଯଦି ଦେଖିବେ।
ଓକେ, ବହୁତ ବହୁତ ଧନ୍ୟବାଦ ସୌମ୍ୟ ଆପଣଙ୍କର ତମାମ ସୂଚନା ପାଇଁ। ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ ଆମ ସହିତ ଅଧିକ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ କି ଆଜିଠାରୁ ବିଧାନସଭା ଆରମ୍ଭ ହେଉଛି, ତେବେ କିଭଳି ରହୁଛି ଗୃହ କାର୍ଯ୍ୟ, କିଭଳି ଆଜି କ'ଣ ରହୁଛି ସ୍ଥିତି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ମଧ୍ୟ ଆମକୁ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ। ପରବର୍ତ୍ତୀ ଖବରକୁ ଆସିବା। ରାଜ୍ୟରେ ସେପ୍ଟେମ୍ବର ମାସ ପାଇଁ ଆସିଲା ନୂଆ ଗାଇଡଲାଇନ୍। ନୂଆ ଗାଇଡଲାଇନ୍ ଅନୁଯାୟୀ ସେପ୍ଟେମ୍ବର 1ରୁ ଅକ୍ଟୋବର 1 ଯାଏ ବଳବତ୍ତର ରହିବ କଟକଣା। ରାଜ୍ୟର 3 ସହରରେ ଲାଗୁ ହୋଇଥିବା ସପ୍ତାହାନ୍ତ ସଟ୍ଡାଉନ୍ ହଟାଯାଇଛି। ଏଣିକି କୌଣସି ସହରାଞ୍ଚଳ କିମ୍ବା ଗ୍ରାମାଞ୍ଚଳରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ହେବ ନାହିଁ। ବିବାହ କାର୍ଯ୍ୟରେ ଏଣିକି 250 ଜଣ ଉପସ୍ଥିତ ରହିପାରିବେ। ଏହାସହ ଶୁଦ୍ଧିକ୍ରିୟାରେ ମଧ୍ୟ 250 ଯୋଗ ଦେଇପାରିବେ ବୋଲି ଗାଇଡଲାଇନରେ ଜାରି କରାଯାଇଛି।
କରୋନା କାଳରେ ଆସିଲା ସେପ୍ଟେମ୍ବର ଗାଇଡଲାଇନ୍। ଅକ୍ଟୋବର 1 ପର୍ଯ୍ୟନ୍ତ ରାଜ୍ୟରେ ବଳବତ୍ତର ରହିବ ନୂଆ କଟକଣା। ନୂଆ ଗାଇଡଲାଇନରେ ସପ୍ତାହାନ୍ତ ସଟ୍ଡାଉନକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ପୂର୍ବରୁ ପୁରୀ, କଟକ, ଭୁବନେଶ୍ୱରରେ ସପ୍ତାହାନ୍ତ ସଟ୍ଡାଉନ ଥିବାବେଳେ ଏବେ କିନ୍ତୁ ଏହାକୁ ହଟାଇ ଦେଇଛନ୍ତି ରାଜ୍ୟ ସରକାର। ଏହା ସହିତ ରାଜ୍ୟର ସମସ୍ତ ପୌରାଞ୍ଚଳରେ ରାତ୍ରିକାଳୀନ କର୍ଫ୍ୟୁକୁ ବଳବତ୍ତର ରଖାଯାଇଛି। ରାତି 10ରୁ ସକାଳ 5ଟା ଯାଏ ସବୁ ପୌରାଞ୍ଚଳରେ ନାଇଟ୍ କର୍ଫ୍ୟୁ ଜାରି ରହିବ ଏବଂ 5ଟାରୁ ରାତି 10ଟା ଯାଏ ଦୋକାନ ବଜାର ଖୋଲା ରହିବ। ସେହିପରି ଧାର୍ମିକ, ରାଜନୈତିକ, ସାମାଜିକ ସମାବେଶରେ କଟକଣା ଜାରି ରହିଥିବା ବେଳେ ମେଳା, ମହୋତ୍ସବ, ପ୍ରଦର୍ଶନୀ ଉପରେ କଟକଣା ମଧ୍ୟ ଜାରି ରହିଛି। ଅନ୍ୟପଟେ କୋଭିଡ ଗାଇଡଲାଇନ ମାନି ପ୍ରେକ୍ଷାଳୟ ଓ ଅଡିଟୋରିୟମରେ ମିଟିଂ ହୋଇପାରିବ ବୋଲି କହିଛନ୍ତି ଏସ୍ଆରସି ପ୍ରଦୀପ କୁମାର ଜେନା।
ଏଇ ଯେଉଁ ନିର୍ଦ୍ଦେଶାବଳୀ ସେପ୍ଟେମ୍ବର 1 ତାରିଖ ସକାଳ 6 ଘଣ୍ଟିକା ଠାରୁ ଅକ୍ଟୋବର 1 ତାରିଖ ସକାଳ 6 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟ ମଧ୍ୟରେ ସାରା ରାଜ୍ୟରେ ଅନଲକ୍ର ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି, ସେ ପ୍ରକ୍ରିୟା ଜାରି ରହିବ। ଏଣିକି ସେପ୍ଟେମ୍ବର ମାସରେ ରାଜ୍ୟର କୌଣସି ଜାଗାରେ ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ, ଯେଉଁଟାକି ଆଗରୁ ଭୁବନେଶ୍ୱର, କଟକ ଏବଂ ପୁରୀ ସହରରେ ଲାଗୁ କରାଯାଇଥିଲା। ଏବେ ସାରା ରାଜ୍ୟରେ କୌଣସି ସହର ହେଉ ବା ଗ୍ରାମାଞ୍ଚଳରେ ହେଉ, କେଉଁଠି ୱିକେଣ୍ଡ ସଟ୍ଡାଉନ୍ ରହିବ ନାହିଁ ବା ସପ୍ତାହାନ୍ତ ସଟ୍ଡାଉନ୍ ରହିବ ନାହିଁ। କେବଳ ସାରା ରାଜ୍ୟରେ ଯେତେ ପୌରାଞ୍ଚଳ ଅଛି, ସେ ପୌରାଞ୍ଚଳମାନଙ୍କରେ ପ୍ରତ୍ୟେକ ଦିନ ରାତ୍ରିକାଳୀନ କର୍ଫ୍ୟୁ ରାତ୍ରି 10 ଘଟିକା ଠାରୁ ସକାଳ 5 ଘଟିକା ପର୍ଯ୍ୟନ୍ତ ବଳବତ୍ତର ରହିବ। ତେଣୁ ରାତି 10ଟାରୁ ସକାଳ 5ଟା ପର୍ଯ୍ୟନ୍ତ ରାଜ୍ୟର ପୌରାଞ୍ଚଳ ବା ସହରାଞ୍ଚଳରେ ନାଇଟ୍ କର୍ଫ୍ୟୁ ରହିବ। ଯେମିତି କୁହାହେଲା, ନାଇଟ୍ କର୍ଫ୍ୟୁ ଯେହେତୁ 10ଟାରୁ 5ଟା ପର୍ଯ୍ୟନ୍ତ, ରାତି 10ରୁ ସକାଳ 5 ପର୍ଯ୍ୟନ୍ତ ରହିବ, ତେଣୁ ରାଜ୍ୟର ସମସ୍ତ ଜାଗାରେ ସକାଳ 5ରୁ ରାତି 10 ଭିତରେ ଦୋକାନ ବଜାର, ମଲ୍, ଅଫିସ୍ ସବୁ ଚାଲିପାରିବ ବା ଦୋକାନ ବଜାର ସବୁ ଖୋଲା ରହିବ। ସକାଳ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଦୋକାନ ବଜାର ଖୋଲା ରହିପାରିବ। ଏହି ଯେଉଁ ସେପ୍ଟେମ୍ବର ମାସରେ ଆପଣମାନେ ଜାଣନ୍ତି, ଆମେ ଏପର୍ଯ୍ୟନ୍ତ ଗତ ମେ ମାସରୁ ଯେଉଁ ଲକଡାଉନ୍ ଆରମ୍ଭ କରିଥିଲେ, ସେ ଲକଡାଉନ୍ ବେଳେ ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ, ସାମାଜିକ ସବୁ ସମାବେଶ ଉପରେ କଟକଣା ଲଗାଯାଇଥିଲା। ଏବେ ମଧ୍ୟ ସେପ୍ଟେମ୍ବର ମାସରେ ମଧ୍ୟ ଏହି ସମସ୍ତ ଧାର୍ମିକ, ରାଜନୈତିକ, ସାଂସ୍କୃତିକ ଓ ସାମାଜିକ ସମାବେଶ ଉପରେ କଟକଣା ଜାରି ରହିବ। ଏହି ସମୟରେ, ମାନେ ସେପ୍ଟେମ୍ବର ମାସରେ ପ୍ରଦର୍ଶନୀ, ବାଣିଜ୍ୟ ମେଳା, ମେଳା ମହୋତ୍ସବ ଇତ୍ୟାଦି ମଧ୍ୟ ବାରଣ କରାଯାଇଛି। ତେବେ ଏଇ ଯେଉଁ ସେପ୍ଟେମ୍ବର ମାସରେ ସମସ୍ତ ପ୍ରେକ୍ଷାଳୟ ଓ ସମ୍ମିଳନୀ କକ୍ଷ, ଯେଉଁ ଅଡ଼ିଟୋରିୟମ୍ ସବୁ ଅଛି, କନଫରେନ୍ସ ହଲ୍ ଅଛି, ସେଠି ଅଫିସିଆଲ ମିଟିଂ ମଧ୍ୟ କୋଭିଡ଼ ଗାଇଡ଼ଲାଇନ୍ ଅନୁଯାୟୀ ଚାଲିପାରିବ।
ସେହିପରି ସେପ୍ଟେମ୍ବର ଗାଇଡଲାଇନରେ ବାହାଘର, ଅନ୍ତ୍ୟେଷ୍ଟି କାର୍ଯ୍ୟରେ 250 ଲୋକଙ୍କୁ ଅନୁମତି ଦିଆଯାଇଛି। ଏହା ସହିତ ବିବାହ ଶୋଭାଯାତ୍ରାରେ ବ୍ୟାଣ୍ଡ ପାର୍ଟିକୁ ଅନୁମତି ଦେବା ସହ 50 ଜଣ ରହିବା ନେଇ ଅନୁମତି ମିଳିଛି। ଆଉ ଏହି ଶୋଭାଯାତ୍ରା ପାଇଁ ସ୍ଥାନୀୟ ପ୍ରଶାସନଠୁ ନେବାକୁ ପଡ଼ିବ ଅନୁମତି। ଏହା ସହିତ ସମସ୍ତ ମ୍ୟୁଜିୟମ, ପାଠାଗାର କୋଭିଡ ନିୟମ ମାନି ଖୋଲିପାରିବ। ସିନେମା ହଲରେ ଯେତିକି ସିଟ୍ ଥିବ ସେତିକି ଲୋକ ଯାଇପାରିବେ। ସିନେମା ହଲ୍ ଓ ମଲ୍ ପାଇଁ ଥିବା ପୂର୍ବ କଟକଣା କୋହଳ କରାଯାଇଛି। କୋଭିଡ ଗାଇଡଲାଇନ ପାଳନ ଦାୟିତ୍ୱ ହଲ୍ ଓ ମଲ୍ ମାଲିକ ବୁଝିବେ। ସେପ୍ଟେମ୍ବର ମାସର ପୂଜା ପାର୍ବଣ ଅଗଷ୍ଟ 9 ଆଦେଶ ଅନୁସାରେ ଚାଲିବ। ଆବଶ୍ୟକ ପଡ଼ିଲେ ଜିଲ୍ଲାପାଳ ବା ଟ୍ୱିନ୍ ସିଟି କମିଶନର ବଢ଼ାଇ ପାରିବେ କଟକଣା।
ତେଣୁ ବିବାହ, ବ୍ରତୋପନୟନ ଆଉ ଅନ୍ତ୍ୟେଷ୍ଟି ସମ୍ବନ୍ଧୀୟ କାର୍ଯ୍ୟକ୍ରମରେ 250 ଜଣ ବ୍ୟକ୍ତି ସାମିଲ ହୋଇପାରିବେ। ସେଥିରେ ଅତିଥି ଏବଂ ଗୃହକର୍ତ୍ତା, ତାଙ୍କର ବନ୍ଧୁବାନ୍ଧବ ସମସ୍ତଙ୍କୁ ମିଶାଇକି 250। କେବଳ 250 ଅତିଥି ନୁହନ୍ତି, ନିଜ ଘର ଲୋକଙ୍କୁ ମିଶାଇକି ମଧ୍ୟ 200। ସେଥିରେ ଯଦି କୌଣସି ବ୍ୟାଣ୍ଡ ବାଜା ଥିବେ ବା ମାଇକ୍ ବାଲା ଥିବେ, ପରସିବା ପାଇଁ ଲୋକ ଥିବେ, ରୋଷେଇଆ ଥିବେ, ସମସ୍ତଙ୍କୁ ମିଶାଇ 250 ଭିତରେ ଲିମିଟ୍ ହେବ, ତାଠୁ ଅଧିକ ହୋଇପାରିବ ନାହିଁ। ଏବଂ ବିବାହ ଶୋଭାଯାତ୍ରା ପାଇଁ ଏଇ ଯେଉଁ ରିଲାକ୍ସେସନ୍ କରାଯାଇଛି, ମାତ୍ର ସେଥିରେ 50ରୁ ଅଧିକ ଲୋକ ବିବାହ ଶୋଭାଯାତ୍ରାରେ ସାମିଲ ହୋଇପାରିବେ ନାହିଁ। ଆଉ 50 ଯେତେବେଳେ କହୁଛେ, ସେଥିରେ ବ୍ୟାଣ୍ଡ ବାଜା, ବାରାତ, ଲାଇଟ୍ ବାଲା ସମସ୍ତଙ୍କୁ ମିଶାଇ, ସାଉଣ୍ଡ ବାଲା ସମସ୍ତଙ୍କୁ ମିଶାଇ 50 ରହିବ। ଏବଂ ଯେତେବେଳେ 250 ଆମେ କହୁଛେ, ସେ 250 ଭିତରେ ଏଇ 50 ବି ଯିବେ, ଏମାନଙ୍କୁ ଛାଡ଼ିକି 250 ନୁହେଁ, ସର୍ବମୋଟ ଗାଏ ମୋଟ 250 ରହିବେ। ଆଉ ବିବାହ, ବ୍ରତୋପନୟନ ଏଇସବୁ କାର୍ଯ୍ୟ ପାଇଁ ଯେଉଁ ଯାହାଠୁ ପରମିସନ୍ ନିଆଯାଏ, କମ୍ପିଟେଣ୍ଟ ଅଥରିଟି, ଯିଏ ପ୍ରାଧିକୃତ ଅଧିକାରୀ ଅଛନ୍ତି, ସେ ପ୍ରାଧିକୃତ ଅଧିକାରୀଙ୍କ ଠାରୁ ରିଟେନ୍ ଆପ୍ରୁଭାଲ୍ ନେଇ ଶୋଭାଯାତ୍ରା କରାଯାଇପାରିବ। ଏବଂ ପ୍ରାଧିକୃତ ଅଧିକାରୀଙ୍କୁ ଯେଉଁଠି ନିୟମ ଅନୁସାରେ ତାଙ୍କର ଅନୁମତି ନେଇ ସମାଗମ କରିବାର ଆବଶ୍ୟକତା ପଡ଼ିବ, ସେଇ ଅନୁସାରେ ସେ କନସର୍ନ ପ୍ରାଧିକୃତ ଅଧିକାରୀଙ୍କଠୁ ଆଗରୁ ଆପ୍ରୁଭାଲ୍ ନେବେ। ରାଜ୍ୟର ସମସ୍ତ ସୂଚନା କେନ୍ଦ୍ର, ପାଠାଗାର, ଲାଇବ୍ରେରୀ ଏବଂ ମ୍ୟୁଜିୟମ୍ ଯାହା ଅଛି, ସିଏ କୋଭିଡ଼ ନିୟମ ଅନୁଯାୟୀ ଖୋଲା ରହିବ। ଏହିସବୁ ସ୍ଥାନମାନଙ୍କରେ ତତ୍ତ୍ୱାବଧାନରେ ଥିବା ଅଧିକାରୀମାନେ ସମସ୍ତ କୋଭିଡ଼ ନିୟମ ଅନୁପାଳନକୁ ଦେଖିବେ।
କରୋନାକୁ ନଜରରେ ରଖି ଲାଗୁ ହେଲା ସେପ୍ଟେମ୍ବରର ନୂଆ ଗାଇଡଲାଇନ।
ହେଲେ ଏହା କରୋନା ବିରୋଧୀ ଲଢ଼େଇରେ କେତେ ସହାୟକ ହେଉଛି ଏବଂ ଜୀବନ ଜୀବିକାର ମାର୍ଗକୁ କେଉଁଆଡ଼େ ନେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Swapna TV.
ଦେଶରେ ଗୋଟିଏ ଦିନରେ 1 କୋଟିରୁ ଅଧିକ ଟିକାକରଣ ରେକର୍ଡ ଦ୍ୱିତୀୟ ଥର ପାଇଁ ହୋଇଛି। ମଙ୍ଗଳବାର ଗୋଟିଏ ଦିନରେ ଟିକାକରଣର ସମସ୍ତ ରେକର୍ଡକୁ ଟପିଛି। ଦିନକରେ ପ୍ରାୟ 1,30,82,000ରୁ ଅଧିକ ଟିକା ଦିଆଯାଇଛି। ସାରା ଦେଶର 76,964 ଟିକାଦାନ କେନ୍ଦ୍ରରେ ଲୋକଙ୍କୁ କୋଟିଏରୁ ଅଧିକ ଟିକାକରଣ କରାଯାଇଛି। ଏହା ବର୍ତ୍ତମାନ ସୁଦ୍ଧା ଗୋଟିଏ ଦିନରେ ହୋଇଥିବା ସର୍ବାଧିକ ଟିକାକରଣ। ପୂର୍ବରୁ ଅଗଷ୍ଟ 27 ତାରିଖରେ 1,03,35,290 ଡୋଜ୍ ଟିକା ଦିଆଯାଇଥିଲା। ବର୍ତ୍ତମାନ ସୁଦ୍ଧା ଦେଶରେ 65 କୋଟି 26 ଲକ୍ଷ ଡୋଜ୍ ଟିକାକରଣ କରାଯାଇଛି। ଖୋଲିଲା ଲିଙ୍ଗରାଜ ମନ୍ଦିର। ସମସ୍ତ କୋଭିଡ ଗାଇଡଲାଇନକୁ ଦୃଷ୍ଟିରେ ରଖି ଭକ୍ତମାନେ କରୁଛନ୍ତି ଦର୍ଶନ। ଏଥିପାଇଁ ଶ୍ରଦ୍ଧାଳୁ ତଥା ଭକ୍ତଙ୍କ ପାଇଁ ବିଏମ୍ସି ପକ୍ଷରୁ କୋଭିଡ ଗାଇଡଲାଇନ ଜାରି କରାଯାଇଛି। ଭକ୍ତଙ୍କୁ ଗର୍ଭଗୃହକୁ ପ୍ରବେଶ ନେଇ ବାରଣ କରିଛି ବିଏମ୍ସି। ପ୍ରତ୍ୟେକ ଭକ୍ତ 2ଟି ଡୋଜ୍ ଟିକା ନେଇଥିବାର ପ୍ରମାଣପତ୍ର ଦେଖାଇବା ବାଧ୍ୟତାମୂଳକ ରହିଛି। ମନ୍ଦିର ଭିତରକୁ ଏକାଥରକେ ଅତି ବେଶୀରେ 100 ଜଣ ଭକ୍ତ ପ୍ରବେଶ ପାଇଁ ଅନୁମତି ମିଳିଛି। ଏହାସହ ସିଂହଦ୍ୱାରରୁ ଆଡ଼କାଠ ପର୍ଯ୍ୟନ୍ତ ଯାଇ ଶ୍ରୀଜୀଉଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ବିଏମ୍ସି ଦ୍ୱାରା ତିଆରି କରାଯାଇଥିବା ବ୍ୟାରିକେଡ୍ ଭିତରେ 6 ଫୁଟ ଦୂରତା ରକ୍ଷା କରି ଯାଇପାରିବେ। ସେପରି ଆଜିଠୁ ମଧ୍ୟ ଖୋଲିଲା ଇସ୍କନ ମନ୍ଦିର। ତେବେ ଆଜିଠାରୁ ଲିଙ୍ଗରାଜ ମନ୍ଦିର ଖୋଲିଛି ଏବଂ କୋଭିଡ ଗାଇଡଲାଇନ ଭିତରେ ସର୍ବସାଧାରଣ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ କରିପାରିବେ, ସେଥିପାଇଁ କି ବିଏମ୍ସି ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। ଏବଂ ଯେହେତୁ ଆଜିଠାରୁ ଲିଙ୍ଗରାଜ ମନ୍ଦିର ପାଇଁ ସର୍ବସାଧାରଣ ଦର୍ଶନ ଆରମ୍ଭ ହୋଇଯାଇଛି ଏବଂ ଯେଉଁ କୋଭିଡ ଗାଇଡଲାଇନ ରହିଛି, ସିଂହଦ୍ୱାର ଭିତରକୁ ପ୍ରବେଶ ମନା କରାଯାଇଛି। ଏହା ବାଦ ସମସ୍ତେ ଟୀକା ଦେଖାଇ ଭିତରକୁ ଯିବାର ମଧ୍ୟ ଅନୁମତି ମିଳିଛି ଏବଂ ପାଖାପାଖି ଅତି ବେଶୀରେ 100 ଜଣଙ୍କୁ ଭିତରକୁ ଯିବା ପାଇଁ ବା ପ୍ରବେଶ ପାଇଁ ଅନୁମତି ମିଳିଛି। ବିଏମ୍ସି ପକ୍ଷରୁ ଏଭଳି ମାର୍ଗଦର୍ଶିକା ଜାରି କରାଯାଇଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଲିଙ୍ଗରାଜ ମନ୍ଦିର ପରିସରରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ସୌମ୍ୟକାନ୍ତ ସାହୁ। ସୌମ୍ୟ, ନିହାତି ଭାବରେ ଯେହେତୁ ଦୀର୍ଘ ଦିନ ପରେ ପୁଣି ଥରେ ସର୍ବସାଧାରଣ ମହାପ୍ରଭୁ ଲିଙ୍ଗରାଜଙ୍କ ଦର୍ଶନ କରୁଛନ୍ତି, ବର୍ତ୍ତମାନ ପରିବେଶ କିଭଳି ରହିଛି, କେତେ ଉତ୍ସାହ ଦେଖିବାକୁ ମିଳିଛି ଭକ୍ତଙ୍କ ମଧ୍ୟରେ?
ଏବଂ ଦୀର୍ଘ 5 ମାସ ପରେ ଲିଙ୍ଗରାଜ ମନ୍ଦିର ଆଜି ଖୋଲିଛି। ଜାରି କରିଛନ୍ତି ଏସ୍ଓପି, ସ୍ପେଶାଲ ଏସ୍ଓପି ଗାଇଡଲାଇନ୍ସ ଅନୁସାରେ ଆଜି ମନ୍ଦିର ଖୋଲିଛି ଏବଂ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ମନ୍ଦିର ଭିତରକୁ ଏକା ସାଙ୍ଗରେ ପ୍ରାୟ 100ରୁ ଲୋକ ହିଁ ପଶିପାରିବେ, 100ରୁ ଉର୍ଦ୍ଧ୍ୱଙ୍କୁ ଆଲାଉ କରାଯାଇ ନାହିଁ। ସେହିପରି ଭାବରେ ଯେଉଁମାନେ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଖରେ ଟିକାର ଦ୍ୱିତୀୟ ଡୋଜ୍ ବା ଦୁଇଟି ଟିକା ନେଇଥିବା ଆବଶ୍ୟକ, ତାର ସାର୍ଟିଫିକେଟ ଯାଞ୍ଚ କରାଯାଉଛି।
ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଆସୁଛନ୍ତି, ସେମାନଙ୍କ ପାଖରେ ଟିକାର ଦ୍ୱିତୀୟ ଡୋଜ୍ ବା ଦୁଇଟି ଟୀକା ନେଇଥିବା ଆବଶ୍ୟକ, ତାର ସାର୍ଟିଫିକେଟ୍ ଯାଞ୍ଚ କରାଯାଉଛି। ସେଭଳି ଭାବରେ ଯଦି ଦେଖିବେ ତାହେଲେ 60 ବର୍ଷରୁ ଉର୍ଦ୍ଧ୍ୱ ଯେଉଁ ବ୍ୟକ୍ତିମାନେ ରହିଛନ୍ତି, ସେମାନେ ଟିକାର ଦୁଇଟି ଡୋଜ୍ ନେଇଥିଲେ ମଧ୍ୟ ତାଙ୍କୁ ମନ୍ଦିର ଭିତରକୁ ଛଡ଼ାଯାଉନାହିଁ। ପ୍ରେମପଦା।
ଏଥିରେ ସୌମ୍ୟ, ଯାହା ଆପଣ ସୂଚନା ଦେଉଛନ୍ତି, କୋଭିଡ ଗାଇଡଲାଇନ କରାଯାଇଛି ଏବଂ ଗାଇଡଲାଇନ ଭିତରେ ହିଁ ସମସ୍ତେ ଦର୍ଶନ କରୁଛନ୍ତି। ଶ୍ରଦ୍ଧାଳୁମାନେ ମଧ୍ୟ ଅଛନ୍ତି। ଆଜି ଯେହେତୁ ପ୍ରଥମ ଥର ପାଇଁ ପ୍ରଥମେ ଦର୍ଶନ କରୁଛନ୍ତି, ଦୀର୍ଘ ଦିନ ପରେ ଯେହେତୁ ଆଜି ଦର୍ଶନ କରୁଛନ୍ତି, ଭକ୍ତଙ୍କ ମଧ୍ୟରେ କେତେ ଉତ୍ସାହ ଦେଖିବାକୁ ମିଳୁଛି, କିଛି ପ୍ରତିକ୍ରିୟା ମିଳିପାରୁଛି କି ଭକ୍ତଙ୍କର?
ଦେଖନ୍ତୁ, ଭକ୍ତ ରାଜ୍ୟ ଏବଂ ରାଜ୍ୟ ବାହାରୁ ଅନେକ ଭକ୍ତ ଆସିଛନ୍ତି ଏବଂ ଧାଡ଼ି ଯେଉଁ ରହିଛି, ଶୃଙ୍ଖଳିତ ଭାବରେ ଧାଡ଼ିରେ ସେମାନେ ଯାଉଛନ୍ତି ଏବଂ ସେମାନଙ୍କୁ କଡ଼ା ଚେକିଂ କରାଯାଉଛି। ଯେଉଁ ମାସ୍କ କଥା କୁହନ୍ତୁ, ସାନିଟାଇଜ କଥା କୁହନ୍ତୁ ଏବଂ ସ୍କ୍ରିନିଂ କରାଯାଇ ଭିତରକୁ ପ୍ରବେଶ କରାଯାଉଛି। ତ ଏହାରି ଭିତରେ ସକାଳୁ ସକାଳୁ ଆମେ ଯେତେବେଳେ ଆସି ପହଞ୍ଚିଥିଲୁ, ହୁଏତ ଅଳ୍ପ ଭିଡ଼ ଲାଗି ରହିଥିଲା। ଏବେ ଏତେଟା ମଧ୍ୟ ଭିଡ଼ ନାହିଁ। ଧୀରେ ଧୀରେ ଯେଉଁ ରହିଛନ୍ତି ଭକ୍ତ ମନ୍ଦିରକୁ ଛୁଟୁଛନ୍ତି।
ନିହାତି ଭାବରେ, ଏବଂ ଯେଉଁ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ବିଏମ୍ସି ପକ୍ଷରୁ ଗୋଟେ ବ୍ୟବସ୍ଥା କରାଯାଇଛି ସୌମ୍ୟ, କିନ୍ତୁ ସାମାଜିକ ଦୂରତା କିଭଳି ଭାବରେ ରଖାଯାଇପାରିବ, କେତେ ଫୁଟର ଦୂରତା ରହିଛି, ସେ ନେଇ କ'ଣ ରହିଛି ଅଧିକ ସୂଚନା?
ନିହାତି ଭାବରେ ସମସ୍ତ କୋଭିଡ ଗାଇଡଲାଇନ୍ ମାନି ସର୍ବସାଧାରଣ ଦର୍ଶନ କରୁଛନ୍ତି ମହାପ୍ରଭୁ ଲିଙ୍ଗରାଜଙ୍କର। ସେଥିପାଇଁ ଅନେକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଦୁଇଟି ଡୋଜ୍ ଟିକାକୁ ମଧ୍ୟ ବାଧ୍ୟତାମୂଳକ କରାଯାଇଛି। ଏହା ବାଦ ସିଂହଦ୍ୱାର ଭିତରକୁ ପ୍ରବେଶ ମଧ୍ୟ ମନା କରାଯାଇଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟ, ଆପଣଙ୍କର ତମାମ ଆଲୋଚନା ପାଇଁ। ପରବର୍ତ୍ତୀ ଖବରକୁ ଆସିବା। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ସୌମ୍ୟଙ୍କର ପତ୍ନୀ ବିଦ୍ୟା ଭାରତୀଙ୍କୁ ଜେରା କରିବ କ୍ରାଇମବ୍ରାଞ୍ଚ। ଏହାସହ ସୌମ୍ୟଙ୍କ ପରିବାର ସଦସ୍ୟଙ୍କର ମଧ୍ୟ ବୟାନ ରେକର୍ଡ କରାଯିବ। ଏନେଇ ଏଡିଜି ସଞ୍ଜୀବ ପଣ୍ଡା ସୂଚନା ଦେଇଛନ୍ତି। ତେବେ ଏହା ପୂର୍ବରୁ ଡିଏଫ୍ଓ ଜେରାର ସମ୍ମୁଖୀନ ହୋଇସାରିଛନ୍ତି, ଯାହାକି ପୂର୍ବରୁ ଦାବି କରାଯାଉଥିଲା କି ବିଦ୍ୟା ଭାରତୀଙ୍କୁ ମଧ୍ୟ ଜେରା କରାଯିବାର ଆବଶ୍ୟକତା ରହିଛି। ତେଣୁ ଏହା ପୂର୍ବରୁ ମଧ୍ୟ ପୋଲିସ ବିଦ୍ୟା ଭାରତୀଙ୍କୁ ଜେରା କରିଥିଲା। ତେବେ କ୍ରାଇମବ୍ରାଞ୍ଚ କେବେ ବିଦ୍ୟାଭାରତୀଙ୍କୁ ଜେରା କରିବ ତାହା ଉପରେ ରହିଥିଲା ସମସ୍ତଙ୍କ ନଜର। ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣିଥରେ। ଆଜିଠୁ ବିଧାନସଭା ମୌସୁମୀ ଅଧିବେଶନ, ବିଭିନ୍ନ ପ୍ରସଙ୍ଗରେ ସରକାରକୁ ଘେରିବାକୁ ବିରୋଧୀଙ୍କ ରଣନୀତି, ଜବାବ ପାଇଁ ସରକାର ବି ପ୍ରସ୍ତୁତ। ସେପଟେ କମିଶନରେଟ୍ ପୋଲିସର ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା, ଜୟଦେବ ଭବନରୁ ରବୀନ୍ଦ୍ର ମଣ୍ଡପ ଯାଏ 144 ଧାରା। ସେପ୍ଟେମ୍ବର ପାଇଁ ଗାଇଡଲାଇନ୍ ହଟିଲା ସପ୍ତାହାନ୍ତ ସଟ୍ଡାଉନ୍। କୋଭିଡ କଟକଣାରେ ଖୋଲିବ ପ୍ରେକ୍ଷାଳୟ, ଅଡିଟୋରିୟମ, ମ୍ୟୁଜିୟମ ଓ ପାଠାଗାର। ଧାର୍ମିକ ରାଜନୈତିକ ସମାବେଶ ସହ ମେଳା ମହୋତ୍ସବକୁ ମନା। ସର୍ବସାଧାରଣଙ୍କ ପାଇଁ ଖୋଲିଲା ଲିଙ୍ଗରାଜ ମନ୍ଦିର। କୋଭିଡ ଗାଇଡଲାଇନ୍ ଭିତରେ ଅତି ବେଶୀରେ 100 ଭକ୍ତ ପ୍ରବେଶ ପାଇଁ ଅନୁମତି। ଗର୍ଭଗୃହକୁ ପ୍ରବେଶ ମନା। ଦୁଇଟି ଡୋଜ୍ ଟିକା ବାଧ୍ୟତାମୂଳକ। ସେପଟେ ଖୋଲିଲା ଇସ୍କନ ମନ୍ଦିର। ପାରଳାଖେମୁଣ୍ଡି ଏସ୍ଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ପୁଣି ବିଦ୍ୟାଭାରତୀଙ୍କୁ ହେବ ସ୍ୱତନ୍ତ୍ର ଜେରା। କ୍ରାଇମବ୍ରାଞ୍ଚ ଏଡିଜିଙ୍କ ସୂଚନା, ଆଜି ହେବ ସୌମ୍ୟଙ୍କ ପରିବାରର ବୟାନ ରେକର୍ଡ। ଏପର୍ଯ୍ୟନ୍ତ 14 ସାକ୍ଷୀଙ୍କୁ ହୋଇସାରିଛି ପଚରାଉଚରା। ସମ୍ଭାବ୍ୟ ମରୁଡି ପରିସ୍ଥିତିର ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ଜରୁରୀକାଳୀନ ଫସଲ ଯୋଜନା ପ୍ରସ୍ତୁତ ଉପରେ ଜୋର। ଦୈନିକ ଭିତ୍ତିରେ ପରିସ୍ଥିତି ଉପରେ ନଜର ରଖିବା ସହ ସପ୍ତାହେ ମଧ୍ୟରେ ସବୁ ଉଠା ଜଳସେଚନ କାର୍ଯ୍ୟକ୍ଷମ ପାଇଁ ନିର୍ଦ୍ଦେଶ। କ୍ଷେତ୍ରସ୍ତରରେ ତୁରନ୍ତ ପଦକ୍ଷେପ ପାଇଁ ଜିଲ୍ଲାପାଳଙ୍କୁ ପରାମର୍ଶ। ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ପରେ ଦେଶକୁ ଆମେରିକା ରାଷ୍ଟ୍ରପତିଙ୍କ ସମ୍ବୋଧନ। ମିଶନ ସଫଳ ନେଇ ସମ୍ବୋଧିତ କଲେ ଜୋ ବାଇଡେନ୍। ସେପଟେ ଆଫଗାନରେ ଫସିଥିବା ଭାରତୀୟଙ୍କ ପ୍ରତ୍ୟାବର୍ତ୍ତନ ପାଇଁ ଆଲୋଚନା। ଦୋହା ତାଲିବାନ ଅଫିସ ମୁଖ୍ୟଙ୍କ ସହ କଥା ହେଲେ ଭାରତ ରାଷ୍ଟ୍ରଦୂତ। ଏବଂ ଟୋକିଓ ପାରାଅଲିମ୍ପିକ୍ସରେ ଆଜି ଓଡ଼ିଆ ବ୍ୟାଡମିଣ୍ଟନ ତାରକା ପ୍ରମୋଦ ଭଗତଙ୍କ ଅଭିଯାନ। ମିକ୍ସ ଡବଲ୍ସରେ ପଲକ କୋହଲିଙ୍କ ସହ କୋର୍ଟକୁ ଓହ୍ଲାଇବେ ପ୍ରମୋଦ। ପୁରୁଷ ଏକକରେ ମନୋଜ ସରକାରଙ୍କ ସହ ମୁକାବିଲା। ସମୟ ସରିଛି, ବୁଲେଟିନ୍କୁ ରଖୁଛୁ। ନମସ୍କାର।